2 ଘଣ୍ଟା ମେଡିକାଲରେ ରହିଲେ କରିପାରିବେ ସ୍ୱାସ୍ଥ୍ୟ ବୀମା ଦାବି। ହଁ ଆଜ୍ଞା, ମେଡିକ୍ଲେମ୍ ଦାବି କରିବା ପାଇଁ ବର୍ତ୍ତମାନ ଆଉ 24 ଘଣ୍ଟା ହସ୍ପିଟାଲରେ ରହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମାତ୍ର 2 ଘଣ୍ଟା ମେଡିକାଲରେ ରହିଲେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଦାବି କରିହେବ। ତେବେ ପୂର୍ବରୁ ସ୍ୱାସ୍ଥ୍ୟ ବୀମା ଦାବି କରିବାକୁ ହେଲେ 24 ଘଣ୍ଟା ପାଇଁ ହସ୍ପିଟାଲରେ ରହିବା ବାଧ୍ୟତାମୂଳକ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ପଲିସି ବଜାରର ସ୍ୱାସ୍ଥ୍ୟ ବୀମା ମୁଖ୍ୟ ସିଦ୍ଧାର୍ଥ ସିଂଘଲ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଉନ୍ନତ ପ୍ରଣାଳୀର ଚିକିତ୍ସା ମାଧ୍ୟମ ଦ୍ୱାରା ଅସ୍ତ୍ରୋପଚାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ବେଶୀ ସମୟ ଧରି ମେଡିକାଲରେ ରହିବାକୁ ମଧ୍ୟ ପଡୁନାହିଁ। ଆଗରୁ ମୋତିଆବିନ୍ଦୁ ଅପରେସନ, କେମୋଥେରାପି କିମ୍ବା ଆଞ୍ଜିଓଗ୍ରାଫି ପାଇଁ ରାତି ସାରା ହସ୍ପିଟାଲରେ ରହିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ଦ୍ୱାରା ଏସବୁ କେବଳ କିଛି ଘଣ୍ଟା ମଧ୍ୟରେ ହୋଇପାରୁଛି। ଏସବୁକୁ ଦୃଷ୍ଟିରେ ରଖି ଅନେକ ବୀମା କମ୍ପାନୀ ସେମାନଙ୍କର ପଲିସିରେ 2 ଘଣ୍ଟାର ହସ୍ପିଟାଲାଇଜେସନକୁ ମଧ୍ୟ କଭର କରୁଛନ୍ତି, ଯାହାଦ୍ୱାରା ଯେଉଁମାନେ ସ୍ୱାସ୍ଥ୍ୟ ବୀମା ପଲିସି ନେଇଥିବା ସେମାନଙ୍କୁ ମଧ୍ୟ ସମସ୍ତ ସୁବିଧା ମିଳିପାରିବ। ତେବେ ଏହାକୁ କଭର କରୁଥିବା କମ୍ପାନୀ ଗୁଡ଼ିକ ମଧ୍ୟରେ ICICI Lombard Elevate Plan, Care Supreme Plan ଏବଂ ନିଭା ବୁପା ଅନ୍ତର୍ଭୁକ୍ତ ଅଛନ୍ତି। ଆଇସିଆଇସିଆଇ ଲୋମ୍ବାର୍ଡ ଏଲିଭେଟ୍ ପ୍ଲାନ୍ ବାର୍ଷିକ 9195 ଟଙ୍କା ପ୍ରିମିୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ପ୍ରଦାନ କରେ। ତେବେ ଏହା ସେହିମାନଙ୍କ ପାଇଁ ଯାହାର ବୟସ 30 ବର୍ଷ ପର୍ଯ୍ୟନ୍ତ ଥିବ, କିନ୍ତୁ ସେମାନେ ଧୂମ୍ରପାନ କରୁନଥିବେ। ସେହିପରି କେୟାର ସୁପ୍ରିମ ପାଇଁ ବାର୍ଷିକ ପ୍ରିମିୟମ 12,790 ଟଙ୍କାରୁ ଆରମ୍ଭ ହୁଏ ଏବଂ ନିଭା ବୁପା ହେଲ୍ଥ ରିଆସ୍ୟୋର ପାଇଁ ପ୍ରିମିୟମ 14,999 ଟଙ୍କାରୁ ଆରମ୍ଭ ହୋଇଥାଏ। Bureau report, ONT news.